ପାର୍ଟ ୱାନ୍ରେ ମାଇଏସ୍କ୍ୟୁଏଲ୍ର ଫୁଲ୍ ଥିଓରି, ମାଇଏସ୍କ୍ୟୁଏଲ୍ ବିଷୟରେ ସବୁ ଜାଣି ଦେଇଥିଲେ। ଏବେ ଆମେ ଷ୍ଟାର୍ଟ କରିବା। ଏବେ ଆଜି ଆମେ କ'ଣ କରିବା ନା ମାଇଏସ୍କ୍ୟୁଏଲ୍କୁ ଇନଷ୍ଟଲ୍ କରିବା, ଠିକ୍ ଅଛି ନା? ଆମେ ମାଇଏସ୍କ୍ୟୁଏଲ୍କୁ ଇନଷ୍ଟଲ୍ କରିବା। ଯେଉଁମାନଙ୍କ ପାଖରେ ପିସି ବା ଲାପଟପ୍ ଅଛି ସେମାନଙ୍କ ପାଇଁ ମୁଁ କହିବି, ଆଉ ଯେଉଁମାନେ ମୋବାଇଲରେ, ଯେଉଁମାନଙ୍କ ଲାପଟପ୍ ପିସି ନାହାନ୍ତି, ମୁଁ କହିଥିଲି ପ୍ରଥମ ପାର୍ଟ ୱାନ୍ରେ ଯେ କୌଣସି ଦରକାର ନାହିଁ ଯେ କୌଣସି ଲାପଟପ୍ ବା ପିସି, ଫୋନ୍ରେ ସବୁକିଛି ଆଜିକା ଯୁଗରେ ହେଇପାରିବ, ଠିକ୍ ଅଛି ନା? ଯେଉଁମାନଙ୍କ ପାଇଁ ପିସି ବା ଲାପଟପ୍ ନାହିଁ, ତା ମୁଁ କ'ଣ ଫୋନ୍ରେ ବି କହିଦେବି କେମିତି କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନଙ୍କ ପାଇଁ ଲାପଟପ୍ ବା ପିସି ଅଛି ସେମାନଙ୍କ ପାଇଁ ପ୍ରୋସିଜରଟା, ଠିକ୍ ଅଛି। ଏହା ପର ଷ୍ଟେପ୍ରେ ମୁଁ କହିବି କେମିତି ଆମେ ଫୋନ୍ରେ ବି କ'ଣ କରିକୁ ଚଲେଇ ପାରିବା, ଠିକ୍ ଅଛି। ଯେକୌଣସି ବ୍ରାଉଜର ଓପନ୍ କଲା ପରେ ଆମେ ସର୍ଚ୍ଚ କରିବା MySQL download. MySQL official website ଆସିବ ଭାରି। କ୍ଲିକ୍ କଲା ପରେ ଟ୍ରାଏ କରନ୍ତୁ ମାଇଏସ୍କ୍ୟୁଏଲ୍ର କ'ଣ, ମାଇଏସ୍କ୍ୟୁଏଲ୍ ହଉ କି ଯେକୌଣସି ଆପଣ ଆପ୍ଲିକେସନ୍ର ସଫ୍ଟୱେର୍ ଇନଷ୍ଟଲ୍ କରୁଛନ୍ତି, ସବୁବେଳେ ଅଫିସିଆଲି ୱେବସାଇଟ୍ରୁ ହିଁ ଇନଷ୍ଟଲ୍ କରିବା ପାଇଁ, କାହିଁକିନା ଭାଇରସ୍ ବା କୌଣସି ଆଟାକର୍ ଆଟାକ୍ କରିବା ପାଇଁ କମ୍ ଚାନ୍ସ ତାକୁ ମିଳେ, ଠିକ୍ ଅଛି। କାହିଁକିନା କୌଣସି ଅରିଜିନାଲ୍ କ'ଣ ୱେବସାଇଟ୍ରେ ତା'ର ଭେରିଫିକେସନ୍ ସିକ୍ୟୁରିଟି ଟାଇଟ୍ ଥାଏ, ଠିକ୍ ଅଛି। ଆସିଲା ପରେ ଏଠି ଆପଣଙ୍କୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଆପଣ ଏଠି ମିଳିବ MySQL community GPL downloads, click କରିବା। କ୍ଲିକ୍ କଲା ପରେ ଏଠି ଆମେ ଯାହା ଯେ ଆମେ ଦୁଇ ବହୁତ ପ୍ରକାର ଟାଇପ୍ର ଅଛି ଆମେ ଇନଷ୍ଟଲ୍ କରିବା ପାଇଁ, କିନ୍ତୁ ଆମେ କ'ଣ ମାଇଏସ୍କ୍ୟୁଏଲ୍ ସବୁ ମାଇଏସ୍କ୍ୟୁଏଲ୍ର ସେଲ୍ ୱିଥ୍ ୱାର୍କବେଞ୍ଚ ଦୁଇଟାକୁ ଆମେ ଇନଷ୍ଟଲ୍ କରିବା। ଆମେ ଚାହିଁଲେ ଏଠି ମାଇଏସ୍କ୍ୟୁଏଲ୍ ସେଲ୍, ମାଇଏସ୍କ୍ୟୁଏଲ୍ ଅଲଗା ଅଲଗା ବି କରିପାରିବା, କାହିଁକିନା ଆମେ ଟୋଟାଲ୍ ଫୁଲ୍ ପ୍ୟାକେଜ୍ ଇନଷ୍ଟଲ୍ କରିବା। ସେଥିପାଇଁ କ'ଣ ମାଇଏସ୍କ୍ୟୁଏଲ୍ ଇନଷ୍ଟଲ୍ ୱିଣ୍ଡୋଜ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଉପରଟା MSI install, ଏଇଟା ବହୁତ ଲଙ୍ଗ ପ୍ରୋସିଜର୍, ତେଣୁ ଆମେ କ'ଣ ତଳେ 558 MBର ଅଛି MSI install, ତାକୁ ଆମେ କ'ଣ ଡାଉନଲୋଡ଼୍ କରିବା। ତାପରେ no thanks, just start my download କଲେ ଆମ ଡାଉନଲୋଡ଼୍ ପ୍ରୋସେସଟି ଷ୍ଟାର୍ଟ ହେଇଯିବ। ମୋର ଦେଖନ୍ତୁ, ଦେଖିପାରୁଥିବେ ମୋର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଡାଉନଲୋଡ଼୍ ଫୋଲ୍ଡରକୁ ଯିବା। ଡାଉନଲୋଡ଼୍ ଫୋଲ୍ଡର ଦେଖିପାରୁଥିବେ MySQL install community current version, latest version ଆମେ ଇନଷ୍ଟଲ୍ କରିଛେ। ଆଉ ଡବଲ୍ କ୍ଲିକ୍ କରିକି ଓପନ୍ କରିବା। ୟେସ୍, ଏଇଟା ପରମିସନ୍ ମାଗୁଛି। Again permission. ଏବେ ଷ୍ଟାର୍ଟ ହେଇଯାଇଛି ଆମ MySQL install ହେବାର ପ୍ରୋସିଜର୍। ଆମେ ଏଠି କଷ୍ଟମ୍ ସିଲେକ୍ଟ କରିବା, ଠିକ୍ ଅଛି। ଏବେ ସର୍ଭର ଓନ୍ଲି ନା, ଆମେ କଷ୍ଟମ୍ ଇନଷ୍ଟଲ୍ କଷ୍ଟମାଇଜ୍ ଆମେ କରିବା ୟାକୁ। ନେକ୍ସଟ ଏଠି MySQL କ'ଣ କ'ଣ ଆମେ ଏଠି ଇନଷ୍ଟଲ୍ କରିବା, MySQL server install କରିବା। ଚିହ୍ନ ଆପ୍ଲିକେସନ୍ କ'ଣ କ'ଣ ଆମେ ୱାର୍କବେଞ୍ଚ ଆମକୁ ଦରକାର, ତା MySQL cell ଦରକାର, ଠିକ୍ ଅଛି। ଡକୁମେଣ୍ଟେସନ୍ ଆଉ ବି ଦରକାର ନାହିଁ, ଏଇ ତିନିଟା ହିଁ ଯଥେଷ୍ଟ, ଠିକ୍ ଅଛି। ତିନିଟା ପରେ ନେକ୍ସଟ ଏଗେନ୍ ଇଏ କ'ଣ ଇନଷ୍ଟଲ୍ର ପ୍ରୋସିଜର୍ ନେବ, ଏକ୍ଜିକ୍ୟୁଟ୍ କରିବା ଆମେ ୟାକୁ। ଦେଖିପାରୁଥିବେ ମୋର ଇନଷ୍ଟଲେସନ୍ ଯେଉଁଟାକି ଏକ୍ଜିକ୍ୟୁଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ, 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 କିଛି ଛେଡ଼ଛାଡ଼ କରିବା ଦରକାର ନାହିଁ। ଏଇଟା ୟୁଜ୍ ଷ୍ଟ୍ରଙ୍ଗ ପାସୱାର୍ଡ଼, ନେକ୍ସଟ। ଏବେ ପାସୱାର୍ଡ଼ ଇମ୍ପୋର୍ଟାଣ୍ଟ, ପାସୱାର୍ଡ଼ ମନେ ରଖିବେ, ଭୁଲିଗଲେ ବହୁତ ହଇରାଣ ହେବେ। ପାସୱାର୍ଡ଼ ମୁଁ ମୋର ଦେଇଦେଉଛି 2। ଏବେ ନେକ୍ସଟ, ପାସୱାର୍ଡ଼ ଦେଇ ସାରିଲା ପରେ ନେକ୍ସଟ। ନେକ୍ସଟ ମୋର ଏଠି ହେଉନି କ'ଣ ପାଇଁ ଦେଖନ୍ତୁ, ମୁଁ ଅଲରେଡ଼ି ଆଗରୁ MySQL install ମୋ ଲ୍ୟାପଟପ୍ରେ ଅଛି, ଠିକ୍ ଅଛି ନା? ସେଥିପାଇଁ ଏଇଟା ଚେଞ୍ଜେସ୍ କରିବା ପାଇଁ ଦେଉଛି ମୁଁ 8.0, ଠିକ୍ ଅଛି, 8.0 କରିଦିଏ, ଠିକ୍ ହେବ। ଓକେ, ଆପଣଙ୍କର କିନ୍ତୁ ଏସବୁ କିଛି ଆସିବ ନା। ଏ ନେକ୍ସଟ, ନେକ୍ସଟ, ପୁଣି ଏକ୍ଜିକ୍ୟୁଟ୍ ହେବ, ଠିକ୍ ଅଛି। ଟିକେ ଟାଇମ୍ ଲାଗିବ। ଏ ଫିନିଶ୍ କରିଦେବା। ଫିନିଶ୍ ପରେ ନେକ୍ସଟ, ଫିନିଶ୍। ହଁ, ତାପରେ MySQL .ext, ଏଇଟା ହେଉଛି MySQL cell, ଏଇଟା ଖୋଲିଯିବ, ଯେଉଁଟା ବିନ୍ ପ୍ରୋସେସ୍। ଏଇଟା ଅଲରେଡ଼ି ଆପଣଙ୍କର କ'ଣ ଅଟୋମେଟିକଲି ବିନ୍ରେ ଆଡ଼୍ ହେଇଗଲା, ଠିକ୍ ଅଛି। ଆଉ କିଛି ଆପଣଙ୍କୁ ବିନ୍ ପ୍ରୋସେସ୍ କରିବାକୁ ପଡ଼ିବନି, ଠିକ୍ ଅଛି। ଏବେ କାଟି ଦିଅନ୍ତୁ, ଏବେ କାଟି ଦିଅନ୍ତୁ। ଫାଷ୍ଟ ଆମେ ଦେଖିବା ଯେ ଲାପଟପ୍ ସକ୍ସେସଫୁଲି ଇନଷ୍ଟଲ୍ ହେଇଛି ନା ହେଇନି। ଏବେ ଆମେ MySQL command cell open କରିବା। MySQL ଦେଖନ୍ତୁ କମାଣ୍ଡ ଲାଇନ୍, ଠିକ୍ ଅଛି। MySQL command line open କରିବା। ପାସୱାର୍ଡ଼ ଆପଣ ଯାହା ଦେଇଥିଲେ ସେ ପାସୱାର୍ଡ଼ ଦେବେ, ଖୋଲିବ। ଯଦି ଆପଣ ଭୁଲ ପାସୱାର୍ଡ଼ ଦେବେ, ଅଟୋମେଟିକ୍ ବନ୍ଦ ହେଇଯିବ। ଦେଖନ୍ତୁ, ଟ୍ରାଏ କରିବା। କମାଣ୍ଡ ଲାଇନ୍ରେ ମୁଁ ଭୁଲ ପାସୱାର୍ଡ଼ ଦେଇଦେଲି, ଏଣ୍ଟର ମାରିଲେ ଅଟୋମେଟିକ୍ ବନ୍ଦ ହେଇଯିବ, ଠିକ୍ ଅଛି। ଇଜି ପ୍ରୋସେସ୍ ପାଇଁ ଆମେ କ'ଣ କରିବା, MySQL ଆଉ MySQL ୱାର୍କବେଞ୍ଚକୁ ଆମେ ଡେସ୍କଟପ୍ ଲିଙ୍କ କରିଦେବା। ଏଠି MySQL, sorry, MySQL command line and MySQL workbench, MySQL workbench, okay, ଠିକ୍ ଅଛି। ଆମେ ଏବେ ଆମର କ'ଣ ସକ୍ସେସଫୁଲି ଇନଷ୍ଟଲ୍ ହେଇଗଲା MySQL and MySQL workbench। ଦୁଇଟାର ଫରକ ହେଉଛି ବା ସେତିକି, ଏଇଟା ହେଉଛି କ୍ୱେରି ଲାଙ୍ଗୁଏଜ୍, ଠିକ୍ ଅଛି। ଯେହେତୁ ଏଇଟା କ୍ୱେରି ଲାଙ୍ଗୁଏଜ୍, ପାସୱାର୍ଡ଼ ଦେଇକି, ସେଥିପାଇଁ ଆମେ କ'ଣ ଏବେ କ୍ୱେରିରେ ବି ରନ୍ କରିପାରିବା। ଆଉ ଏଇଟା ଆମେ କ'ଣ ଆପ୍ଲିକେସନ୍ ହିସାବରେ, ଯେଉଁଟାକି ଫର୍ମାଟ୍ ହିସାବରେ ଆମେ କ'ଣ ଏକୁ ଚଳାଇବା। ଦେଖନ୍ତୁ ଫର୍ମାଟ୍ ହିସାବରେ କେମିତି ଡେସ୍କଟପ୍ ଆଜ୍ ଏଠି ଆମେ କ୍ରିଏଟ୍ କଲେ, ପାସୱାର୍ଡ଼ ଦେଲେ, ଏଣ୍ଟ୍ରି କଲା ପରେ ଦେଖନ୍ତୁ ଏସବୁ ବର୍ତ୍ତମାନ ଭୁଲି ଯାଆନ୍ତୁ। ଏଥିରେ କ'ଣ କ'ଣ ବଟନ୍ ଅଛି ସବୁ ଭୁଲି ଯାଆନ୍ତୁ, କେବଳ ଏତିକି ମନେ ରଖନ୍ତୁ। ଏଇଟା ହେଉଛି ରନ୍, ଯେଉଁଟାକି ଏକ୍ଜିକ୍ୟୁଟ୍ ହେବ। ଏଇଟା ହେଉଛି ରନ୍ ବଟନ୍, ଏଇଠି ଶୋ କରିବ ଆଉଟପୁଟ୍ ଟାଇମ୍ ଆଉ ଆକ୍ସନ୍, ଠିକ୍ ଅଛି। ଆଉ ଏଇଠି ଆମେ କମାଣ୍ଡ ଲେଖିବା। ଫର୍ ଏକ୍ଜାମ୍ପଲ୍ ଆମେ ଫାର୍ଷ୍ଟ କ'ଣ କ୍ରିଏଟ୍ ଡାଟାବେସ୍ କରିବା। Create database example, okay, create କରିବା। ଦେଖନ୍ତୁ କ୍ରିଏଟ୍ କରିସାରିଲା ପରେ ରନ୍ ଏକ୍ଜିକ୍ୟୁଟ୍ ବଟନ୍ ମାରିଲା ପରେ ଦେଖନ୍ତୁ ଏଠି ଆମର କ'ଣ ନା create database example affected ରୁ 1 ରୁ ଆଫେକ୍ଟେଡ୍ ମାନେ ସକ୍ସେସଫୁଲ୍, 1 ରୁ ଆଫେକ୍ଟେଡ୍। ଆମେ ଦେଖିବା, ଦେଖନ୍ତୁ ରିଫ୍ରେଶ୍ ମାରିଲା ପରେ ଏକ୍ଜାମ୍ପଲ୍ ନାଁରେ ଗୋଟେ ଦେଖନ୍ତୁ କ୍ରିଏଟ୍ ହେଇଗଲା ଡାଟାବେସ୍। ଓକେ, ଏବେ ଏକ୍ଜାମ୍ପଲ୍, ଏବେ ଆମେ ସେ ଏକ୍ଜାମ୍ପଲ୍ କ'ଣ ୟୁଜ୍ କରିବା, ୟୁଜ୍ ex example, ଠିକ୍ ଅଛି, ୟୁଜ୍ କରିବା। ଏଇଟା କ'ଣ ୟୁଜ୍ ହେଇଗଲା, ଦେଖିଲେ ଏଠି କ'ଣ ଲେଖିଲା, ମାନେ ୟା ଏକ୍ଜାମ୍ପଲ୍ ଭିତରୁ ଆମେ ବର୍ତ୍ତମାନ କ'ଣ ୟୁଜ୍ କମାଣ୍ଡରେ କ'ଣ ଆମେ କମାଣ୍ଡ ପରେ କରିବା। ଆମେ ଫାଷ୍ଟ କ'ଣ ଦେଖୁଛେ କ'ଣ ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ କ୍ରିଏଟ୍ କରିବା ଟେବୁଲ୍ ଗୋଟେ, ଆମର ସକ୍ସେସଫୁଲି ଇନଷ୍ଟଲ୍ ହେଇଛି ନା ହେଇନି ସେଥିଲାଗି ଆମେ ଚେକ୍ କରିବା ପାଇଁ ରନ୍ ବଟନ୍ ମାରିଲେ ୟୁଜ୍ ହେଇଗଲା। ୟୁଜ୍ ପରେ ଆମେ କ'ଣ କ୍ରିଏଟ୍ ଟେବୁଲ୍ ଗୋଟେ କ୍ରିଏଟ୍ କରିବା। Create table school name varchar କେତେ କେବଳ name and roll number, roll int। ଆମେ ପ୍ରିଣ୍ଟ କରିବା, ଦେଖିବା ହେଉଛି ନା ହେଉନି। ଦେଖନ୍ତୁ ଗୋଟେ ଟେବୁଲ୍ କ୍ରିଏଟ୍ ହେଇଗଲା। ରିଫ୍ରେଶ୍ ମାରିବା, ଦେଖନ୍ତୁ ଟେବୁଲ୍ ଭିତରେ ସ୍କୁଲ, ଯେଉଁଟାକି ସ୍କୁଲ ହେଉଛି ଆମ ଟେବୁଲ୍। ଆମେ ବୁଝିବା ପର ପ୍ରୋଗ୍ରାମ ବୁଝିବା। କଲମ୍ ଯେହେତୁ ଗୋଟେ ନେମ୍ ଗୋଟେ ଆଉ ଗୋଟେ ରୋଲ୍ ଗୋଟେ, ଠିକ୍ ଅଛି। ଆମେ ଏବେ କ'ଣ ଯଦି ଆମେ ଏଠି କମାଣ୍ଡ ମାରିବା ଶୋ ଡାଟାବେସ୍ ସୋ ଡାଟାବେସ୍ ମାରିଲେ ଏଠି ଆମ କ'ଣ କେତେ ଡାଟାବେସ୍ ଆମେ ଲେଖିଛେ। ଦେଖ, ଆମର କେତେ ଡାଟାବେସ୍ ଅଛି ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ୍ ନାଁରେ ଅଛି, ଗୋଟେ ଇନଫର୍ମେସନ୍ ସ୍କିମା, MySQL performance schema S sys। ଦେଖନ୍ତୁ, ଏ ଏକ୍ଜାମ୍ପଲ୍ଟା ମେନ୍ ହେଉଛି ଆମର କ'ଣ, ଏକ୍ଜାମ୍ପଲ୍ଟା ହିଁ ଆମେ କରିଛେ। ଏଇ ଯେଉଁ sys, performance schema, MySQL, information schema, ଏଇ ଚାରିଟା ହେଉଛି ମାଇଏସ୍କ୍ୟୁଏଲ୍ର। ଏଥିରେ ଆମର କୌଣସି କାମ ନାହିଁ, ଠିକ୍ ଅଛି। ଏଇଟା ହେଉଛି ମାଇଏସ୍କ୍ୟୁଏଲ୍ର ଲାଙ୍ଗୁଏଜ୍। ଏ ଏକ୍ଜାମ୍ପଲ୍ଟା ଆମେ ଡାଟାବେସ୍ କ୍ରିଏଟ୍ କରିଛେ, ଠିକ୍ ଅଛି। ତେବେ ଆମେ ସକ୍ସେସଫୁଲି ଏଥିରେ କ୍ରିଏଟ୍ କରିଦେଲେ। ଏବେ ଆମେ ପ୍ରୋସିଜର୍ ଦେଖିବା କେଉଁଥିର, ଆମେ ପ୍ରୋସିଜର୍ ଦେଖିବା ମୋବାଇଲରେ, କେମିତି ମୋବାଇଲରେ ଇନଷ୍ଟଲ୍ କରିବା। ତ ଆମେ ଫୋନ୍କୁ ଆସିଲା ଭାରି, ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବା। ପ୍ଲେ ଷ୍ଟୋର୍ ଓପନ୍ ପରେ ସର୍ଚ୍ଚ କରିବା MySQL workbench। ଏ ଦେଖନ୍ତୁ, ଗୋଟେ ଆସିବ MySQL phone SQL interpreter, ଠିକ୍ ଅଛି। ତାକୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କରିକି ଓପନ୍ କରିବା। ଓପନ୍ କଲା ପରେ ଏଇଭଳିଆ ଡ୍ୟାସବୋର୍ଡ଼ ଆପଣଙ୍କ ପାଖରେ ଓପନ୍ ହେବ। ଫାଷ୍ଟ ଆମେ କ'ଣ କରିବା ନା ଡାଟାବେସ୍ କ୍ରିଏଟ୍ କରିବା, ଠିକ୍ ଅଛି। ଫୋନ୍ରେ ସେମିତି ଫାଷ୍ଟ ଡାଟାବେସ୍, ଏଠି ଆମେ କ୍ୱେରିଜ୍ ଲେଖିବା। ସେମିତି କ'ଣ କରିବା, ଫାଷ୍ଟ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା, ଡାଟାବେସ୍ ନେବା, ଏକ୍ଜାମ୍ପଲ୍ ଯାହା ବି ଚଳିବ, ମୁଁ ଏକ୍ଜାମ୍ପଲ୍ ନେଉଛି। ଏକ୍ଜାମ୍ପଲ୍ ଏଠି ତୁମ ଗ୍ରୀନ୍ ସିମ୍ବଲ୍ ଆସିଲା ପରେ, ଠିକ୍ ଅଛି। ଗ୍ରୀନ୍ ସିମ୍ବଲ୍ ଆସିଲା ପରେ ଏଠି ଆମେ ଲେଖିବା ୟୁଜ୍ କ'ଣ ଫାଷ୍ଟ ଦେବା, ଆଗ ଡାଟା ଏଣ୍ଟ୍ରିକୁ ଏଣ୍ଟ୍ରି କରିବା। ୟୁଜ୍ ଡାଟାବେସ୍ ବା କ'ଣ ୟୁଜ୍ ଏକ୍ଜାମ୍ପଲ୍, ଠିକ୍ ଅଛି। ୟୁଜ୍ ଏକ୍ଜାମ୍ପଲ୍ ପରେ ଏଠି ରନ୍ ବଟନ୍ କ୍ଲିକ୍ କରିବା। ସିଣ୍ଟାକ୍ସ ଏରର୍ କ'ଣ ଆସିଛି? ଏକ୍ଜାମ୍ପଲ୍, ଆମେ ଏକ୍ଜାମ୍ପଲ୍ କେମିତି ଲେଖିଥିଲେ? ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍, ସେମିକଲନ୍ କ୍ଲୋଜ୍। ଏବେ ରନ୍ କରିବା, ତଥାପି ଏରର୍ ଆସୁଛି, ଠିକ୍ ଅଛି। ଏଠି ଆମେ ଡାଟାବେସ୍ ନେମ୍ କ'ଣ ଦେଇଥିଲେ? ଏକ୍ଜାମ୍ପଲ୍, ଠିକ୍ ଅଛି। SQL ଏଠି କ୍ୱେରି ଷ୍ଟାର୍ଟ ହେଇଗଲା ଆମର, ୟୁଜ୍ ଏକ୍ଜାମ୍ପଲ୍, ଠିକ୍ ଅଛି। ଏବେ ଆମେ କ୍ରିଏଟ୍ କରିବା data, create table SCHO school କ'ଣ, ସରି, ସ୍କୁଲ ଲେଖିବା, ନେମ୍ ଭାର୍କାର 50 50 100, ଏଇଟା ଆମେ ପରେ ବୁଝିବା। ଜଷ୍ଟ ଖାଲି ଏକ୍ଜାମ୍ପଲ୍ ରନ୍ କରିକି ମୁଁ ଦେଖାଇ ଦେଉଛି, ଶୋ କରିଦେଉଛି କେମିତି ଆମେ ଫୋନ୍ ୱିଦାଉଟ୍ ଲାପଟପ୍, ୱିଦାଉଟ୍ କମ୍ପ୍ୟୁଟର ବି ଆମେ ଫୋନ୍ରେ ବି କାମ କରି ଭାଇ ଚଳାଇ ପାରିବା, ଠିକ୍ ଅଛି ନା, ପ୍ରାକ୍ଟିସ୍ କରିପାରିବା। Name varchar, roll number, roll number, roll number, roll number INT, ଠିକ୍ ଅଛି, INT। ଏବେ ରନ୍ କରିବା। ନୋ ଡାଟାବେସ୍ କନେକ୍ଟେଡ଼। ଏକ୍ଜାମ୍ପଲ୍ ଦୁଇଟା ହେଇଗଲା। ଫାଷ୍ଟ ଆମେ କନେକ୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ୱାର୍କ ବେଞ୍ଚ, ଯେମିତି ଆମେ ଆପ୍ରେ କରିଥିଲେ। ଏଇଠି ଯେଉଁ ସିମ୍ବଲଟା, ଏଇଟା ହେଉଛି ଆମର କ'ଣ, ହେଉଛି ଆମର କନସୋଲ୍, ଠିକ୍ ଅଛି। ଆମେ ଡାଟାବେସ୍ କନେକ୍ଟ କରିବା ଫାଷ୍ଟ। ଏଠି ଥ୍ରୀ ଡଟ୍ରେ ଗଲେ କନେକ୍ଟ କଲେ, ଏବେ କ୍ୱେରି ରନ୍ କରିବା, ସ୍କ୍ରିପ୍ଟ ଏକ୍ଜିକ୍ୟୁଟେଡ଼, ଠିକ୍ ଅଛି। ଆମେ ଦେଖନ୍ତୁ, ଯେତେବେଳେ ଯେଉଁ ଆମେ ଡାଟାବେସ୍ ଯେତେ ବି ଚାହିଁବେ ସେମିତି ଆମେ ଏଠି ଫୋନ୍ରେ ବି ଆମେ ନା ଫୋନ୍ରେ ବି ଆମେ ଏଠି କ'ଣ କାମ କରିକି ଇନକମ୍ ବି କରିପାରିବା। ସେମିତି କାହିଁ କେବଳ ଲାପଟପ୍ ହିଁ କରିପାରିବେ, ଏଇଟା ଚିନ୍ତାଧାରା ଭୁଲ, ଠିକ୍ ଅଛି। ଫୋନ୍ରେ ଆମେ ଏମିତି ଯେତେ ଡାଟାବେସ୍ କ୍ରିଏଟ୍ କରିକି ବି ଆମେ ଏମିତି କରିବା। ମୁଁ ଫୋନ୍ରେ ଆଜି ଯେତେବେଳେ ମୁଁ ପ୍ରାକ୍ଟିକାଲ୍ କରିବି, ଫୋନ୍ରେ ବି କରିବି, ୱିଥ୍ ଲାପଟପ୍ରେ କରିବି, ଠିକ୍ ଅଛି। ଦେଖନ୍ତୁ, ଏଠି ଆମେ ଯଦି ସିଲେକ୍ଟ କରୁଛେ, ଦେଖନ୍ତୁ, ସିଲେକ୍ଟ ଷ୍ଟାର ଫ୍ରମ୍ ସ୍କୁଲ, ଆମେ ଡାଟାବେସ୍ କ୍ରିଏଟ୍ କରିଥିଲେ ଏକ୍ଜାମ୍ପଲ୍ ନାଁରେ। ତାପରେ କ୍ରିଏଟ୍ ଆମେ ଗୋଟେ କ'ଣ ଟେବୁଲ୍ କରିଥିଲେ ସ୍କୁଲ ନାଁରେ। ଦେଖନ୍ତୁ, select star from table show କରିବ ଆପଣ ଡାଟାବେସ୍ରେ କ'ଣ କ'ଣ କଲମ୍ ଅଛି ବା ରୋ ଅଛି। ନେମ୍, ରୋଲ୍ ନମ୍ବର ଦୁଇଟା ଅଛି। ତାମାନେ କ'ଣ ଆମେ ସକ୍ସେସଫୁଲି ଫୋନ୍ରେ ବି ଆମେ କ୍ୱେରି ରନ୍ କରିକି କାମ ଚଳାଇ ପାରିବା, ଠିକ୍ ଅଛି।